ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପାଠ 1ରୁ ପାଠ 9 ପର୍ଯ୍ୟନ୍ତ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଲେ। ଆଜି ଆମେ ପଢ଼ିବା ପାଠ 10, ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ତାପରେ ଆମେ ପଢିବା ପିଲାମାନେ ଅଭ୍ୟାସ, ଛବି ଦେଖି ପଢିବା। ଏଠି ଦେଇଛି ଇଟା, ଇ ଟରେ ଆକାର ଟା, ଇଟା, ଉଇ, ଇଏ ହେଲା ଉଇ, କାଉ, କରେ ଆକାର କା, ହର୍ଷଉ, ଲରେ ଆକାର ଲା, ଉ, ଲାଉ, ଘର, ଖଟ, ଆ ଖରେ ହର୍ଷେଇ ଖି, ଆଖି, ଘଡ଼ି, ଘ ଡରେ ହର୍ଷେଇ ଡି, ଘ ନଣ୍ଟଣ୍ଟ ହର୍ଷେଇକାରଣ୍ଟି, ଘଣ୍ଟି। ଏଠି 2 ନମ୍ବର ଦେଇଛି ପିଲାମାନେ, ହର୍ଷଇ ଓ ହର୍ଷଇକୁ ଯୋଡ଼ିବା। ଯୋଉଠି ହର୍ଷଇ ଅଛି ହର୍ଷଇ ସାଙ୍ଗରେ ହର୍ଷଇ ଯୋଡ଼ିବା। କେମିତି? ଏଠି ଦେଖ ଭା ଇ ଅଛି ହର୍ଷଇ, ଏଠି ଖଇ ଅଛି ହର୍ଷଇ, ଆକୁ ଆମେ ଯୋଡ଼ିବା। ମଇ ଅଛି ଯୋଡ଼ିବା। ଏଠି ଅକ୍ଷରେ ନାହିଁ, ଏଠି ଜାଇରେ ଅଛି, ଆକୁ ଆମେ ଯୋଡ଼ିବା। ଏଠି ରା ଇ ତା ଏଠି ଅଛି, ଆକୁ ଯୋଡ଼ିବା। ବାଇ ଅଛି, ତାକୁ ଯୋଡ଼ିବା। ଘାଇ ଅଛି, ତାକୁ ବି ଯୋଡ଼ିବା। ତାପରେ ଏଠି ଅଛି ଚ ଇ ତ, ଇ ଅଛି, ଏଠି ଯୋଡ଼ିବା। ନାଇ ଅଛି, ତାକୁ ଯୋଡ଼ିବା। ଇଏ ଅଛି, ଆକୁ ବି ଯୋଡ଼ିବା। ଲଇ ଯୋଡ଼ିବା। ଛାଇ ଯୋଡ଼ିବା। ଏଠି ଅଛି ପ ଇ ତା, ଏଠି ଯୋଡ଼ିବା। ଏଠି ଅଛି କାଇ ଇ, ଏମିତି ଆମେ ଯୋଡ଼ିବା। ହେଲା। ତାପରେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏଠି କଣ ଦେଇଛି ଦେଖ, 3 ନମ୍ବର କ ହର୍ଷ ଉ ଦେଇଛି, ଏଟା ଡଟ୍ ଡଟ୍ ଦେଇଛି, ତାକୁ ତମେ ତା ଉପରେ ମଡେଇବ ହର୍ଷ ଉ। ହେଲା, ଏମିତି ଲେଖିଲ ହର୍ଷ ଉ। ଏଠି ଗୋଟେ ଛତା ଭଳିଆ ଅଛି, ଦେଖିଲ ଚିତ୍ର ଅଛି ଛତାର। ଏଠି ଦେଇଛି କ, କ ଆକାର କା, ଖ ଆକାର ଖା, ଆ ଲ ଆକାର ଲା, ଦ ଆକାର ଦା। ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ, ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ି ପଢ। କେମିତି? କ ହର୍ଷଉ କଉ, କା ହର୍ଷଉ କାଉ, ଖା ହର୍ଷଉ ଖାଉ, ଆ ହର୍ଷଉ ଆଉ, ଲା ହର୍ଷଉ ଲାଉ, ଦା ହର୍ଷଉ ଦାଉ, ଏମିତି ପଢିବ। ଖ ନମ୍ବର ଦେଇଛି, ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢାଇବା। ଯୋଉଠି ଖ ଅଛି, ଏଠି ଖ କୁ ସେ ଛୁଇଁଛି ଖଟ, ଆଉ ଖ କୋଉଠି ଅଛି ଦେଖ। ଏଇ ଲାଞ୍ଜକୁ ଆମେ ଛୁଇଁବା। କେମିତି ଛୁଇଁବା? ଖଇ, ଖଳା, ଖତ, ତାପରେ ଏଠି ଅଛି ଖଟା। ହେଲା, ଏମିତି ଛୁଇଁବ। ତାପରେ ପିଲାମାନେ ଦେଇଛି ଘ, ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଆକୁ ଆଗ ଆମେ ଯୋଡ଼ିବା। ଘକୁ ଯୋଡ଼ିଦେଲେ ବିନ୍ଦୁ ବିନ୍ଦୁ ଅଛି, ତାକୁ ଆମେ ଯୋଡ଼ିଲେ। ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇଲ ତାକୁ ସମାନ ଏଇ ଅକ୍ଷର ପାଇଲ, ଘ ପାଇଲ, ଘକୁ ଘଟ ସାଙ୍ଗରେ ଯୋଡ଼ିବା, ଘକୁ ଘନ ସାଙ୍ଗରେ ଯୋଡ଼ିବା, ଘକୁ ଘାଇ ସାଙ୍ଗରେ ଯୋଡ଼ିବା, ଘକୁ ଘର ସାଙ୍ଗରେ ଯୋଡ଼ିବା। ହେଲା। 5 ନମ୍ବର ଦେଇଛି ପିଲାମାନେ, ତଳେ ଥିବା ଶବ୍ଦ ଗୁଡ଼ିକର ନାମ କହିବା। ଏଠି କଣ କଣ ଦେଇଛି? ଇଏ ହଉଛି ଘର, ଇଏ ହଉଛି ଘଣ୍ଟି, ଇଏ ହଉଛି ଘଣ୍ଟା, ତିନିଟା ଯାକ ଘରୁ ଆରମ୍ଭ। 6 ନମ୍ବର ଦେଇଛି, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି ପଢିବା। ଏଠି ଭୁଲ ଭାଲ ଅଛି, ଆମେ ତାକୁ ଠିକ କରି ପଢିବା। କଣ ଟାଖ ଅଛି, ଏଠି ହବ ଖଟା, ତମେ ଏଠି ଲେଖି ବି ପାରିବ ଖଟା। ତାପରେ ଟବା, ଏଠି ଲେଖିବ ବାଟ। ଏଠି ଅଛି ଘ ବା, ହବ ବାଘ। ହେଲା। ଖୁଆ ଅଛି, ସେମିତି ହବ ଆଖୁ। ଏଠି ଅଛି ଟା ଇ, ଇଟା ହବ। ତା ଇ ପ ହବ ପ ଇ ତା। ତମେ ୟାକୁ ସୁନ୍ଦର କରି ଲେଖିକି ତମ ଖାତାରେ ବି ଲେଖିପାରିବ, ଏମିତି ବହିରେ ବି ଲେଖିପାରିବ। 7 ନମ୍ବର, ଆସ ପଢିବା। ଆଉ ରାବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। 8 ନମ୍ବର ଦେଇଛି, ଆସ ଅକ୍ଷର ଲଗାଇ ପଢିବା। ଜାଲ ଅଛି, ଏଠି ଘର ଅଛି। 9 ନମ୍ବର କ, ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା। ଏଠି ଚାରିଟା ଯାକ ଅଛି, ଆ ଭିତରୁ ଅଲଗା କୋଉଟା? ଏ ତିନିଟା ହେଲେ ପଶୁ, ଇଏ ହେଲା ପକ୍ଷୀ, ୟାକୁ ଆମେ ଗୋଲ କରିବା। ଏଠି ସେମିତି ଦେଖ ପିଲାମାନେ, ଏଠି ତିନିଟା ପକ୍ଷୀ ଅଛି, ଇଏ ଗୋଟେ କୀଟ, ଆକୁ ଆମେ ଗୋଲ କରିବା। ଏଠି ଦେଖ, ଏଠି ଚାରିଟା ଅଛନ୍ତି, ତିନିଟା ଜଙ୍ଗଲରେ ରୁହନ୍ତି, ବାଘ, ହାତୀ ଆଉ ସିଂହ ଜଙ୍ଗଲରେ ରହନ୍ତି, ଗାଈ ଘରେ ରହେ, ତେଣୁ ଆକୁ ଗୋଲ କରିବା। ଏଠି ଏ ତିନି ଜଣ ଯାକ ଉଡି ପାରନ୍ତି, ଇଏ ଉଡି ପାରେନି, ତେଣୁ ଆକୁ ଆମେ ଅଲଗା କରିବା। 6 ନମ୍ବର ଦେଇଛି, କେଉଁ ପଶୁ ପକ୍ଷୀଙ୍କୁ ଆମେ ଘରେ ପାଳୁ? ଯେମିତିକି ବିଲେଇ, କୁକୁର, କାଉ, ମେଣ୍ଢା, ଛେଳି ଇତ୍ୟାଦି ଆମେ ଘରେ ପାଳୁ। ଖ 10 ନମ୍ବର ଦେଇଛି ପିଲାମାନେ, 10 ନମ୍ବର କ, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ ତା ଦେହକୁ କିପରି ସଫା କରେ। କୁକୁର ଘରେ ରହେ, ତା ଦେହକୁ ଦାନ୍ତ ବା ନଖରେ ସଫା କରେ। ଇଏ ହେଲା ବିଲେଇ। ବିଲେଇ ମଧ୍ୟ ଘରେ ରହେ, ପାଟି ବା ଜିଭରେ ତା ଦେହକୁ ସଫା କରେ। ଇଏ ହେଲା ହାତୀ। ହାତୀ ଜଙ୍ଗଲରେ ରହେ, ଶୁଣ୍ଢରେ ଓ ଲାଙ୍ଗୁଡ଼ରେ ତା ଦେହକୁ ସଫା କରେ। ଇଏ ହେଲା ଶୁଆ। ଶୁଆ ଯୋଉମାନଙ୍କ ଘରେ ଥିବ ତମେ ଜାଣିଥିବ, ଶୁଆ ବି ଗଛରେ ରହେ ଆଉ ଥଣ୍ଟରେ ଝାଡ଼ି ସଫା କରେ, ଥଣ୍ଟରେ ବା ଝାଡ଼ି ହୋଇ ସଫା କରେ। ଖ ନମ୍ବର, ତୁମେ ସକାଳୁ ଉଠି କି କି କାମ କର? ତୁମେ ସକାଳୁ ଉଠି କଣ କର? ସକାଳୁ ଉଠି ତୁମେ ମୁହଁ ଧୁଅ, ବ୍ରଶ କର ଆଉ ଫ୍ରେଶ ହୁଅ। ତାପରେ ତୁମେ ଏଠି ଖ ନମ୍ବର ଦେଇଛି ପିଲାମାନେ, ତୁମେ ସକାଳୁ ଉଠି କି କି କାମ କର? ତୁମେ ସକାଳୁ ଉଠି ମୁହଁ ଧୁଅ, ବାଥରୁମ ଯାଅ, ତାପରେ ଗାଧଅ, ଠାକୁର ପୂଜା କର, ବଡ଼ମାନଙ୍କୁ ପ୍ରଣାମ କର, ଜଳଖିଆ ଖାଅ, ସ୍କୁଲ ଯାଅ କିମ୍ବା ପାଠ ପଢୁଥିବ ଯଦି ପାଠ ପଢ। ଯାହା ତୁମେ କର ସେ ବିଷୟରେ କହିବ। ଗ ନମ୍ବର, ଠିକ କାମ ପାଖରେ ଠିକ, ଭୁଲ କାମ ପାଖରେ ଭୁଲ ଚିହ୍ନ ଦିଅ। ସକାଳୁ ଉଠି ଆଖି ମୁହଁ ଧୋଇବା, ଇଏ ଠିକ ଅଛି। ଖାଇବା ଆଗରୁ ହାତ ଧୋଇବା ନାହିଁ, ଏଟା ଭୁଲ ଅଛି। ସକାଳୁ ଦାନ୍ତ ଘଷିବା ଠିକ ଅଛି। ଗରମ ଖାଦ୍ୟ ଖାଇବା ଠିକ ଅଛି। ବାସି ଖାଦ୍ୟ ଖାଇବା ଏଟା ଭୁଲ କଥା। ମାଛି ବସା ଖାଦ୍ୟ ଖାଇବା ଭୁଲ କଥା। ଚଷମା ପିନ୍ଧି ପାଇଖାନା ଯିବା ଭୁଲ କଥା। 11 ନମ୍ବର ଦେଇଛି ଦେଖିବା ଓ ଲେଖିବା। ଏଠି ତମେ ଦେଖିଲ ଅଛି ଗୋଟେ ଡାଲା, ଲେଖା ହେଇଛି ଡାଲା। ଏଠି ଅଛି ଶଗଡ଼, ଜାଲ, ଓଧ। ଏଠି ସେମିତି ଡବା ଅଛି, ଏଠି ବା ଖାଲି ଲେଖା ହେଇଛି, ତମେ ଲେଖିବ ଡ, ହେଲା। ଏଠି ଲେଖା ହେଇଛି ପଇଡ଼, ଏଠି ଅଛି ପ ଇ ଡ ନାହିଁ, ସେ ଡ କୁ ତମେ ଲେଖିବ। ଏଠି ଅଛି କଣ? ଜଟ, ଜ, ଏଠି ବର୍ଗେଜ ଲେଖିବ। ଏଠି ଅଛି ଗଧ, ଗ ଅଛି, ଧ ଲେଖିବ। 12 ନମ୍ବର ପଢିବା। କରେ ଆକାର କା, ହର୍ଷଇ କାଇ, ବର୍ଗେଜରେ ଆକାର ହର୍ଷଇ ଯାଇ, ଲରେ ଆକାର ଲା, ହର୍ଷଉ ଲାଉ, କରେ ଆକାର କା, ହର୍ଷଉ କାଉ, ଖରେ ଆକାର ଖା, ର ଖାର, ଖରେ ଆକାର ଖା, ଲ ଖାଲ, ଘନ ଘର, ଚ ଇ ତ, ର ଇ ତ, ଭରେ ଆକାର ଭା, ଉ ବର୍ଗେଜ ଭାଉଜ, ମ ଉ ବର୍ଗେଜ ମଉଜ, ପ ର ଖ, ଅ ର ଖ। ଏଠି ଗୋଟେ ଛୋଟ ଗୀତ ଦେଇଛି। କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। କନକର ଘର ବହୁତ ଦୂର, ତେଣୁ ମଠ ଅର୍ଥାତ୍ ଧୀରେ ଧୀରେ ନ ଚାଲିକି ଜୋରେ ଚାଲ, ହେଲା। ତାପରେ ଏଠି ଦେଇଛି ପିଲାମାନେ 13 ନମ୍ବର, ବିନ୍ଦୁ ଯୋଡ଼ିବା। ଏଠି ଗୋଟେ ଛବି ଦେଇଛି, ତାକୁ ତମେ ବିନ୍ଦୁ ଯୋଡ଼ିବ, ହେଲା। ଏମିତି ଧୀରେ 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 ବିନ୍ଦୁକୁ ଯୋଡ଼ିବ। କେମିତି ଯୋଡ଼ିବ? ତା ଥଣ୍ଟ ଆଗ ତିଆରି କରିବ, ତା ମୁଣ୍ଡ ତିଆରି କରିବ, ତାପରେ ତାର ପିଠିକୁ ପକ୍ଷୀ ତିଆରି କରିବ। ଦେଖୁଛ, ସୁନ୍ଦର କରିକି ଧୀରେ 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 କଲେ ତମର ଠିକ ହବ। ତାକୁ କରିବ ଆଉ ତାକୁ ସୁନ୍ଦର କରି କରିକି ଘରେ ଦେଖେଇବ ମାମାକୁ। ଏମିତି ସବୁ ଧୀରେ ଧୀରେ ରଙ୍ଗ କରିବ, ହେଲା। ଧୀରେ ଧୀରେ ରଙ୍ଗ କରିବ, ଧୀରେ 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 ଏମିତି ଛବି କରିବ, ହେଲା। ଏମିତି ଏଇଟାକୁ ବି ସେମିତି କରିବା। ଏପରି 7ରେ 2 ମିଶିଲେ କେତେ ହବ? 7 ଅଛି, ତା ଆଉ 2 ରହିଲା 8, ଇଏ ହେଲା 9। ଏଠି ଦେଖିବ 9 କୋଉଠି ଅଛି, ତାକୁ ତମେ ଯୋଡ଼ିବ। 1ରେ 1 ମିଶିଲା, ହେଇଗଲା 2, ତାକୁ ତମେ ଯୋଡ଼ିବ। ଏଠି 2ରେ 2 ମିଶିଲା, ଏପଟେ 2 ଏପଟେ 2 ମିଶିଗଲା, ହେଲା 4, ତାକୁ ଯୋଡ଼ିବ। ସେମିତି 4ରେ 1 ମିଶିଲେ ହବ 5, ତାକୁ ଯୋଡ଼ିବ। 5ରେ 1 ମିଶିଲେ ହବ 6, ତାକୁ ଯୋଡ଼ିବ। ଏପଟେ ସେମିତି ଗଣିକି ତାକୁ ଯୋଡ଼ିବ। ଏପଟେ ମୁଁ ତମ ପାଇଁ ଛାଡ଼ିଦେଲି, ତମେ କରିବ ଆଉ ମତେ ଫଟୋ ପଠେଇବ। ଖ ନମ୍ବର, ଉପର ଉଇ ଛବି ଗୁଡ଼ିକୁ ଗଣିବା। ଏଠି କେତେ ଉଇ ଅଛନ୍ତି? 1, 2, 3, 4, 5, 6, 7, 8, 9, 10। ଏଠି ଲେଖିବ 10। ଗ, କେତେରେ କେତେ ମିଶିଲେ 9 ହବ? ଗ ନମ୍ବର ଦେଇଛି, କେତେରେ କେତେ ମିଶିଲେ 9 ହେବ। ଯେମିତିକି 5, 1, 2, 3, 4, 5 ଗଣିଲ, ତା ଦେହରେ ଯୁକ୍ତ କରିବ 4, 1, 2, 3, 4 ହେଲା 9। ସେମିତି ଆହୁରି ବି କେତେ ଜିନିଷ କାହା ସାଙ୍ଗରେ କେତେ ମିଶିଲେ 9 ହେଇପାରିବ, ତମେ ମତେ ଗଣିକି କହିବ। ଆଜି ପାଇଁ ତାହେଲେ ଏତିକି। Bye bye.